ନାଗରିକ ରେଜିଷ୍ଟରରେ ଆସାମର ୪୦ ଲକ୍ଷ ଲୋକଙ୍କ ନାଁ ନାହିଁ। ସୁପ୍ରିମକୋର୍ଟଙ୍କ ସ୍ୱୀକୃତ ନ୍ୟାସନାଲ ରେଜିଷ୍ଟର ଅଫ୍ ସିଟିଜେନ୍ସରେ ମୋଟ ୩ କୋଟି ୨୯ ଲକ୍ଷ ଆବେଦନକାରୀଙ୍କ ମଧ୍ୟରୁ ନାଁ ପାଉନାହାନ୍ତି ୪୦ ଲକ୍ଷ ଲୋକ। ଆଜି ହିଁ ଏହି ରେଜିଷ୍ଟର ପ୍ରକାଶ ପାଇଛି। ୧୯୫୧ ମସିହା ପରେ ପ୍ରଥମ ଥର ଲାଗି ଜାରି ହୋଇଥିବା ଏହି ନ୍ୟାସନାଲ ରେଜିଷ୍ଟର ଅଫ୍ ସିଟିଜେନ୍ସରେ ଏତେ ସଂଖ୍ୟକ ଲୋକଙ୍କ ନାଁ ନଥିବା କେବଳ ଆସାମ ନୁହେଁ, ସାରା ଦେଶରେ ବି ଆଲୋଚନାର ବିଷୟ ହୋଇଛି। ପଡୋଶୀ ବାଂଲାଦେଶରୁ ଆସାମକୁ ଫସି ଆସିଥିବା ବେଆଇନ ଅନୁପ୍ରବେଶକାରୀଙ୍କୁ ଚିହ୍ନଟ ଲାଗି ଏହି ଏନ୍ଆରସି ଗୁରୁତ୍ୱପୂର୍ଣ୍ଣ ହୋଇଥିବା ବେଳେ ଏତେ ସଂଖ୍ୟକ ଲୋକ ବାଦ୍ ପଡ଼ିବା ଉଭୟ ପ୍ରଶାସନ ଓ ନାଗରିକଙ୍କ ଲାଗି ଚିନ୍ତାର କାରଣ ହୋଇଛି। ନ୍ୟାସନାଲ ରେଜିଷ୍ଟର ଅଫ୍ ସିଟିଜେନ୍ସ ସେଣ୍ଟରରେ ପରିଚୟପତ୍ର ଦସ୍ତାବିଜ ଯାଞ୍ଚ ଲାଗି ଲୋକଙ୍କ ଲାଇନ୍ ଲାଗିଛି। ତେବେ ନାଗରିକ ତାଲିକାରେ ନଥିବା ଲୋକଙ୍କୁ ଏବେ ଦେଶାନ୍ତର କରାଯିବ ନାହିଁ ବୋଲି ସରକାର ସ୍ପଷ୍ଟ କରିଛନ୍ତି। ଏହାସହ ଅଭିଯୋଗକାରୀଙ୍କୁ ସେମାନଙ୍କ ଅଭିଯୋଗ ରଖିବାକୁ ଅଗଷ୍ଟ ୩୦ ଅର୍ଥାତ୍ ଆଜିଠାରୁ ସେପ୍ଟେମ୍ବର ୨୮ ପର୍ଯ୍ୟନ୍ତ ସମୟ ଧାର୍ଯ୍ୟ କରିଛନ୍ତି। ଏହାପରେ ନାଗରିକ ତାଲିକାରେ ନଥିବା ଲୋକଙ୍କ ସମ୍ପର୍କରେ ବୈଦେଶିକ ମନ୍ତ୍ରଣାଳୟକୁ ଜଣାଇ ଦିଆଯିବ ଏବଂ ସେମାନଙ୍କୁ କେଉଁଠି ରଖାଯିବ ତାର ନିଷ୍ପତ୍ତି ନିଆଯିବ ବୋଲି କହିଛନ୍ତି ଗୃହ ମନ୍ତ୍ରଣାଳୟର ଉତ୍ତର ପୂର୍ବ ଦାୟିତ୍ୱରେ ଥିବା ସତ୍ୟେନ୍ଦ୍ର ଗର୍ଗ। ସେପଟେ ଏତେ ସଂଖ୍ୟକ ଲୋକଙ୍କ ନାଁ ଏନ୍ଆରସିରେ ନ ରହିବା ନେଇ ତୀବ୍ର ପ୍ରତିକ୍ରିୟା ରଖିଛନ୍ତି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। କହିଛନ୍ତି, ଏବେ ନିଜ ଦେଶରେ ଲୋକେ ଶରଣାର୍ଥୀ ପାଲଟିଛନ୍ତି। ବର୍ତ୍ତମାନ ସମୟର ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଖବର ଏବଂ ଚର୍ଚ୍ଚାର ଖବର, ଯାହା ଜାତୀୟ ନାଗରିକ ରେଜିଷ୍ଟରରେ ଆସାମର ୪୦ ଲକ୍ଷ ଲୋକଙ୍କର ନାଁ ନାହିଁ। ଆଶ୍ଚର୍ଯ୍ୟଚକିତ କରିଛି କେବଳ ଆସାମବାସୀଙ୍କୁ ନୁହେଁ, ସାରା ଦେଶର ଲୋକଙ୍କୁ। ସୁପ୍ରିମକୋର୍ଟଙ୍କ ସ୍ୱୀକୃତ ନ୍ୟାସନାଲ ରେଜିଷ୍ଟର ଅଫ୍ ସିଟିଜେନ୍ସରେ ମୋଟ ୩ କୋଟି ୨୯ ଲକ୍ଷ ଆବେଦନକାରୀଙ୍କ ମଧ୍ୟରୁ ନାଁ ପାଉନାହାନ୍ତି ୪୦ ଲକ୍ଷ ଲୋକ। ଆଜି ହିଁ ଏହି ରେଜିଷ୍ଟର ପ୍ରକାଶ ପାଇଛି। ୧୯୫୧ ମସିହା ପରେ ପ୍ରଥମ ଥର ଲାଗି ଜାରି ହୋଇଥିବା ଏହି ନ୍ୟାସନାଲ ରେଜିଷ୍ଟର ଅଫ୍ ସିଟିଜେନ୍ସରେ ଏତେ ସଂଖ୍ୟକ ଲୋକଙ୍କ ନାଁ ନଥିବା କେବଳ ଆସାମ ନୁହେଁ, ସାରା ଦେଶରେ ବି ଆଲୋଚନାର ବିଷୟ ହୋଇଛି। ପଡୋଶୀ ବାଂଲାଦେଶରୁ ଆସାମକୁ ପଶି ଆସିଥିବା ବେଆଇନ ଅନୁପ୍ରବେଶକାରୀଙ୍କୁ ଚିହ୍ନଟ ଲାଗି ଏହି ଏନ୍ଆରସି ଗୁରୁତ୍ୱପୂର୍ଣ୍ଣ ହୋଇଥିବା ବେଳେ ଏତେ ସଂଖ୍ୟକ ଲୋକ ବାଦ୍ ପଡ଼ିବା ଉଭୟ ପ୍ରଶାସନ ଓ ନାଗରିକଙ୍କ ଲାଗି ଚିନ୍ତାର କାରଣ ହୋଇଛି। ନ୍ୟାସନାଲ ରେଜିଷ୍ଟର ଅଫ୍ ସିଟିଜେନ୍ ସେଣ୍ଟରରେ ପରିଚୟପତ୍ର ଦସ୍ତାବିଜ ଯାଞ୍ଚ ଲାଗି ଲୋକଙ୍କ ଲାଇନ୍ ଲାଗିଛି। ତେବେ ନାଗରିକ ତାଲିକାରେ ନଥିବା ଲୋକଙ୍କୁ ଏବେ ଦେଶାନ୍ତର କରାଯିବ ନାହିଁ ବୋଲି ସ୍ପଷ୍ଟ କରିଛନ୍ତି ସରକାର। ଏହାସହ ଅଭିଯୋଗକାରୀଙ୍କୁ ସେମାନଙ୍କ ଅଭିଯୋଗ ରଖିବାକୁ ଅଗଷ୍ଟ ୩୦ ଅର୍ଥାତ୍ ଆଜିଠାରୁ ସେପ୍ଟେମ୍ବର ୨୮ ତାରିଖ ପର୍ଯ୍ୟନ୍ତ ସମୟ ଧାର୍ଯ୍ୟ କରିଛନ୍ତି। ଏହାପରେ ନାଗରିକ ତାଲିକାରେ ନଥିବା ଲୋକଙ୍କ ସମ୍ପର୍କରେ ବୈଦେଶିକ ମନ୍ତ୍ରଣାଳୟକୁ ଜଣାଇ ଦିଆଯିବ ଏବଂ ସେମାନଙ୍କୁ ଏହାପରେ କେଉଁଠି ରଖାଯିବ ତାର ନିଷ୍ପତ୍ତି ନିଆଯିବ ବୋଲି କହିଛନ୍ତି ଗୃହ ମନ୍ତ୍ରଣାଳୟର ଉତ୍ତର ପୂର୍ବ ଦାୟିତ୍ୱରେ ଥିବା ସତ୍ୟେନ୍ଦ୍ର ଗର୍ଗ। ସେପଟେ ଏତେ ସଂଖ୍ୟକ ଲୋକଙ୍କ ନାଁ ଏନ୍ଆରସିରେ ନ ରହିବା ନେଇ ତୀବ୍ର ପ୍ରତିକ୍ରିୟା ରଖିଛନ୍ତି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ସେ କହିଛନ୍ତି, ଏବେ ନିଜ ଦେଶରେ ଲୋକ ଶରଣାର୍ଥୀ ପାଲଟିଛନ୍ତି।